ଇଲେକ୍ସନ୍ ଆଗକୁ ଆସୁଛି, ସେଥିପାଇଁ ଓଡ଼ିଶା ସରକାର ଗୋଟିଏ ନୂଆ ସ୍କିମ୍ ବାହାର କରିଛନ୍ତି, ଯେଉଁଥିରେ ଓଡ଼ିଶାର ଯୁବପିଢ଼ିମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ। ଆସନ୍ତୁ ଏହି ଲୋନ୍ ବିଷୟରେ ଜାଣିବା ଏବଂ ଆବେଦନ କରିବାର ସର୍ତ୍ତ ଗୁଡ଼ିକ ଦେଖିବା। ଏହି ସ୍କିମ୍ର ନାଁ ସ୍ୱୟଂ ଯୋଜନା। ଲୋନ୍ର ଆମାଉଣ୍ଟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଏହି ଲୋନ୍ ବିନା ସୁଧରେ ଦିଆଯିବ। ଲୋନ୍ ଡିପୋଜିଟ୍ କରିବାର ବ୍ୟବଧାନ 4 ବର୍ଷ ରଖାଯାଇଛି। ଓଡ଼ିଶାର ବ୍ୟବସାୟ କ୍ଷେତ୍ରରେ ବିକାଶ ପାଇଁ ଏହି ଲୋନ୍ ଇସ୍ୟୁ କରାଯାଇଛି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବ୍ୟବସାୟ ଆରମ୍ଭ କରିପାରି ନାହାନ୍ତି, ସେମାନଙ୍କୁ ଓଡ଼ିଶା ସରକାର ଏହି ସୁଯୋଗ ଦେଉଛନ୍ତି। ଓଡ଼ିଶା ସରକାର ଏହି ଯୋଜନାକୁ ଚଲାଇବା ପାଇଁ 448 କୋଟି ଟଙ୍କାର ବଜେଟ୍ ରଖିଛନ୍ତି ଏବଂ ଏହା 2 ବର୍ଷ ପର୍ଯ୍ୟନ୍ତ ଚାଲିବ। ସ୍ୱୟଂ ଯୋଜନାର ସମସ୍ତ ସୁବିଧା ଗୁଡ଼ିକ ଦେଖିବା। ସ୍ୱୟଂ ଯୋଜନାରେ 95 ଲକ୍ଷ ପରିବାରଙ୍କୁ 1000 ଟଙ୍କା ପ୍ରଦାନ କରାଯିବ, ଯାହାଙ୍କ ପାଖରେ ରାସନ କାର୍ଡ଼ ଅଛି। ସ୍ୱୟଂ ଯୋଜନା ଦ୍ୱାରା ଓଡ଼ିଶା ସରକାର ଯୁବପିଢ଼ିମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଏକ ସୁଯୋଗ ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ଯୁବପିଢ଼ିମାନଙ୍କୁ 1237 କୋଟି ଟଙ୍କା ପ୍ରଦାନ କରାଯିବ। ସ୍ୱୟଂ ଯୋଜନାର ଲାଭ କେଉଁମାନେ ଉଠାଇ ପାରିବେ, ଆସନ୍ତୁ ଜାଣିବା। ପ୍ରଥମତଃ ତୁମେ ଓଡ଼ିଶାବାସୀ ହୋଇଥିବା ଦରକାର ଏବଂ ତୁମ ପାଖରେ ରାସନ କାର୍ଡ଼ ଥିବା ଦରକାର। ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ଗୋଟେ କଥା, SC, ST ଏବଂ PWD ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍, ମାନେ 40 ବର୍ଷ ମଧ୍ୟରେ ବୟସ ହେଲେ ଚଳିବ। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଯଥା ଆଧାର କାର୍ଡ଼, ପାନ୍ କାର୍ଡ଼ ଥିବା ଦରକାର। ନିବେଦନ କରିବା ପାଇଁ ଗୋଟିଏ passport size photo, address, mobile number ଏବଂ ଇମେଲ୍ ID ଥିବା ଦରକାର। ଏହି ଯୋଜନାର ମୁଖ୍ୟ ଭାଗ ଜରୁରୀ ସାର୍ଟିଫିକେଟ୍ ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, କାଳିଆ ଯୋଜନା କାର୍ଡ଼ ଏବଂ ମୁଖ୍ୟତଃ MSME certificate ଆପଣଙ୍କ ପାଖରେ ଥିବା ଦରକାର। ବହୁତ ଲୋକଙ୍କ ପାଖରେ MSME certificate ନଥିବ। MSME certificate ବାହାର କରିବା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଏବଂ କିପରି ଆପ୍ଲାଏ କରିବେ ଜାଣିବା ପାଇଁ କମେଣ୍ଟ କରନ୍ତୁ। ସ୍ୱୟଂ ଯୋଜନାର ଆବେଦନ ପାଇଁ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ମେନ୍ ପେଜ୍ରେ ଆପ୍ଲାଏ ଅନଲାଇନ୍ ଅପସନକୁ କ୍ଲିକ୍ କରନ୍ତୁ। ତାପରେ ନାଁ, address, mobile number, Aadhaar card details ଦିଅନ୍ତୁ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ସବମିଟ୍ କରନ୍ତୁ। ସବୁ ଡକୁମେଣ୍ଟସ୍ ଅପଲୋଡ଼ କଲା ପରେ ଯଦି କିଛି ଏରର ଦେଖାଏ, ଦେନ୍ ଏଡିଟ୍ ଉପରେ କ୍ଲିକ୍ କରି ଠିକ୍ କରନ୍ତୁ। ଧ୍ୟାନର ସହିତ ଆପ୍ଲାଏ କରନ୍ତୁ, କାରଣ ଯଦି କିଛି ଭୁଲ ହୁଏ, ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ ବିନା କାରଣରେ।